ଆଜି ହେଉଛି ରାଜ୍ୟସ୍ତରୀୟ 2023-2024 ମସିହାର ରାଜ୍ୟସ୍ତରୀୟ ଜାତୀୟ ସେବା ଯୋଜନାର ପୁରସ୍କାର ବିତରଣ ଉତ୍ସବ ଆଜି ଏଠି ଅନୁଷ୍ଠିତ ହେଉଛି। ରାଜ୍ୟର 30ଟା ଜିଲ୍ଲାରୁ ଆମର ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର୍ସ ଏବଂ ଏନ୍ଏସ୍ଏସ୍ର ଜାତୀୟ ସେବା ଯୋଜନା ଯେଉଁ ଆମେ କହୁଛେ, ତା'ର ଭଲେଣ୍ଟିୟର୍ସ ମାନେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଛନ୍ତି, ଯଥା ସମାଜସେବା କ୍ଷେତ୍ରରେ ଏବଂ ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ ସବୁ ଗଛ ରୋପଣ କ୍ଷେତ୍ରରେ ଏବଂ କ୍ଲିନିନେସ୍ ପ୍ରୋଗ୍ରାମରେ ଏବଂ ଦେଶରେ ଯେଉଁ, ରାଜ୍ୟରେ ଯେଉଁ ବିଭିନ୍ନ ସମୟରେ ଯେଉଁ ଡିଜାଷ୍ଟର ହେଉଛି, ସେହି ସମୟରେ ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନେ ଯେଉଁମାନେ ନିଜର ସେବା ପ୍ରଦାନ କରିଛନ୍ତି, ସେମାନଙ୍କୁ ଆଜି ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରାଯିବ, ଭଲେଣ୍ଟିୟରମାନଙ୍କୁ ତଥା ପ୍ରୋଗ୍ରାମ ଅଫିସରମାନଙ୍କୁ। ତେଣୁ ଆଜି ପାଖାପାଖି ବିଭିନ୍ନ ଜିଲ୍ଲାରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ 50 100ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ ଅଫିସର ଆଜି ଉପସ୍ଥିତ ଅଛନ୍ତି। ସେଥିମଧ୍ୟରୁ ପାଖାପାଖି 100 ଜଣରୁ ଉର୍ଦ୍ଧ୍ୱ ଆଜି ସେମାନଙ୍କୁ ପୁରସ୍କାର ପ୍ରୋଗ୍ରାମ ଅଫିସର ଏବଂ ଯେଉଁ ଭଲେଣ୍ଟିୟରମାନଙ୍କୁ ଦିଆଯିବ। ଏବଂ ଯେଉଁ କଲେଜମାନଙ୍କରେ ମଧ୍ୟ ସମାଜସେବା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ୱେଲଫେୟାର ଆକ୍ଟିଭିଟିଜରେ ଯେଉଁମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ଆଜି ପୁରସ୍କାର ଆଜି ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ମାଧ୍ୟମରେ ଆଜି ତାଙ୍କୁ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।
ହଁ, ମୁଁ ରମେଶ ଚନ୍ଦ୍ର ବେହେରା, ରାଜ୍ୟ ଏନ୍ଏସ୍ଏସ୍ ଅଧିକାରୀ ତଥା ଉପଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର।
ସାର୍, କ'ଣ କହିବେ ଆଜି ଯେଉଁ ରାଜ୍ୟସ୍ତରୀୟ ଏନ୍ଏସ୍ଏସ୍ ଯେଉଁ
ଆଜି ଆମର ରାଜ୍ୟସ୍ତରୀୟ, ରାଜ୍ୟ ସରକାରଙ୍କର ତରଫରୁ ଗତ ଆର୍ଥିକ ବର୍ଷ 2024 23-24ରେ ଯେଉଁ କାର୍ଯ୍ୟକ୍ରମ ଅଧିକାରୀ ଏବଂ ସ୍ୱେଚ୍ଛାସେବୀମାନେ ପାଖାପାଖି 20 ଜଣ ଅଛନ୍ତି, ସେମାନେ ବିଭିନ୍ନ ସାମାଜିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବାରୁ ସରକାରଙ୍କର ନିୟମ ଅନୁସାରେ ସେମାନଙ୍କୁ ବଛାଯାଇଛି ଏବଂ ଆଜି ଏକ ଭବ୍ୟ ସମାବେଶରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ପୁରସ୍କୃତ କରାଯିବ। ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଆଉ ଅଳ୍ପ ସମୟ ପରେ ଆସିବେ। ଆମର ପ୍ରମୁଖ ଶାସନ ସଚିବ ଅଛନ୍ତି ଚିତ୍ରା ଆରୁମୁଗମ ମ୍ୟାଡ଼ାମ୍ ଏବଂ ଆଉ ଜଣେ ଅତିଥି ଆମର ଅଛନ୍ତି, ଆପଣମାନେ ଦେଖିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏବଂ ରିଜନାଲ୍ ଡାଇରେକ୍ଟର ସରିତା ପଟେଲ। ସେମାନଙ୍କ ଗହଣରେ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ସେ ଆମର ପ୍ରତିଭାମାନଙ୍କୁ ପୁରସ୍କୃତ କରିବେ।
ସାର୍, କେତୋଟି ଜିଲ୍ଲାରୁ ପିଲା ଆସିଛନ୍ତି, କେତେ?
ଇଏ ଯେଉଁ ପିଲାମାନେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି, ପାଖାପାଖି 400 ଅଗ୍ରଣୀ ସ୍ୱେଚ୍ଛାସେବୀ, ଯେଉଁମାନେ କି ରକ୍ତଦାନ, ବୃକ୍ଷରୋପଣ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେଇ ରାଜ୍ୟ ଏନ୍ଏସ୍ଏସ୍କୁ ଗୋଟିଏ ଉଚ୍ଚତର ସୋପାନରେ ପହଞ୍ଚାଇଛନ୍ତି। ସରକାର ସେମାନଙ୍କ ପାଇଁ ଖର୍ଚ୍ଚ ବହନ କରି ସାରା ରାଜ୍ୟରୁ, ମାଲକାନଗିରିରୁ ମୟୂରଭଞ୍ଜ, ଏପଟେ ବାଲେଶ୍ୱରରୁ ସମ୍ବଲପୁର, ସବୁଆଡ଼ୁ, ସବୁ ଜିଲ୍ଲାରୁ ପିଲାମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ବି ଆସିଛନ୍ତି। ସେମାନେ ଦେଖିବେ ଏବଂ ଆଗାମୀ ଦିନରେ ରାଜ୍ୟର ଏବଂ ଦେଶର ବିକାଶରେ ସେମାନଙ୍କର କ୍ରିୟାଶୀଳତା କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ଏବଂ ଆମେ ଆଉ ଗୋଟିଏ କଥା ଆପଣଙ୍କୁ ଏଠି ସୂଚାଇ ଦେବାକୁ ଚାହିଁବୁ, ଯେଉଁମାନେ ପୁରସ୍କାର ପାଇଛନ୍ତି ଏଥରକ ଆଉ ଯେଉଁମାନେ ଆଗାମୀ ବର୍ଷରେ ପାଇବେ, ମାନେ ଆଖି ଦୃଶିଆ ସବୁ କାମ କରିଛନ୍ତି, ସେଇମାନଙ୍କୁ ଗୋଟିଏ ଏ ସମାରୋହକୁ ନିମନ୍ତ୍ରଣ କରାଯାଇଛି। ଫଳରେ ପ୍ରତି କଲେଜରୁ ଗୋଟିଏ ପିଲା ଆସିଛି, ଯିଏକି ଗଲେ କଲେଜରେ ତାଙ୍କର ଆଉ 100 ଭଲେଣ୍ଟିୟରଙ୍କୁ ଏ କଥା ବାର୍ତ୍ତା ନେଇକି ପହଞ୍ଚାଇବେ, ଉତ୍ସାହିତ କରିବେ। ଫଳରେ ଆମ ରାଜ୍ୟର 1,32,800 ଭଲେଣ୍ଟିୟର ବର୍ତ୍ତମାନ ବିଭିନ୍ନ ସାମାଜିକ ସେବାରେ କାର୍ଯ୍ୟରତ ଅଛନ୍ତି। ଏଇ ବାର୍ତ୍ତା ଆମର ଏଇ ଆଜିର ଏ କାର୍ଯ୍ୟକ୍ରମରୁ ସେମାନେ ଉତ୍ସାହିତ ହୋଇଯାଇ ସାରା ରାଜ୍ୟରେ ପ୍ରଚାର ପ୍ରସାର କରିବେ। ମୁଁ ଭାବୁଛି ଆଗାମୀ ଦିନରେ ଆମର ଛାତ୍ର ଶକ୍ତି, ଯୁବ ଶକ୍ତି ଗୋଟେ ସାମାଜିକ ଅଙ୍ଗୀକାରବଦ୍ଧତା ନେଇ କାମ କରିବେ ବୋଲି ମୋର ବିଶ୍ୱାସ ରହିଛି।